ପ୍ରାକୃତିକ ଜୀବନଶୈଳୀକୁ ଆପଣେଇ ଦୁଃଖ କଷ୍ଟ ସାଙ୍ଗରେ ନିଜକୁ ବର୍ଷ ବର୍ଷ ଧରି ପ୍ରକୃତିର ନିଭୃତ ଅଞ୍ଚଳମାନଙ୍କରେ ଏବେ ବି ବଞ୍ଚି ରହିଛି ଅନେକ ବସତି, ଯେଉଁମାନଙ୍କ ଜୀବନଯାପନ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ପ୍ରକୃତି କୋଳରୁ ଯାହା ଉପାର୍ଜନ ହୁଏ, ସେତକ ହିଁ ସେମାନଙ୍କ ଜୀବିକା। ସମସ୍ତ ପ୍ରତିକୂଳ ଅବସ୍ଥା ଦେଇ ଜୀବନ ବଞ୍ଚିବା ସତ୍ତ୍ୱେ କେବେ ହେଲେ ସରକାର, ଲୋକ ପ୍ରତିନିଧି କିମ୍ବା ପ୍ରଶାସନ ପାଖରେ ଅବଗତ କରାନ୍ତି ନାହିଁ, କାରଣ ଏମାନେ ନିଷ୍କପଟ ଆଦିବାସୀ। ଆମେ କହୁଛୁ ଜୟପାଟଣା ସଦର ମହକୁମାରୁ 10 କିଲୋମିଟର ଦୂରେ ଅବସ୍ଥିତ ବଡ଼ କର୍ଲାକୋଟ ପଞ୍ଚାୟତର ଜାନିପଡ଼ା ଗ୍ରାମର କଥା। ପଞ୍ଚାୟତ ମହକୁମାଠାରୁ ଏକ ସମତଳ ଅଞ୍ଚଳରେ ଅବସ୍ଥିତ ସ୍ୱାଧୀନତା ବହୁ ପୂର୍ବର ଗାଁ। ବଡ଼ ଡଙ୍ଗରର ପାଦଦେଶରେ ଚାରି ପୁରୁଷ ଧରି ଗାଁ ବସି ସାରିଥିଲେ ମଧ୍ୟ ଗାଁକୁ ଦେଖିଲେ ମନେହୁଏ ସତେ କି ଏମାନେ ସ୍ୱାଧୀନତାର ମହତ୍ତ୍ୱ କିଛି ଜାଣିନାହାନ୍ତି। ନିଘଞ୍ଚ ପାହାଡ଼ ଉପରେ ଏମାନଙ୍କ ପୂର୍ବପୁରୁଷମାନେ କଙ୍କଡ଼ାଜୋର ଝରଣାର ଆଶ୍ରୟ ନେଇ ଅନେକ ଦିନର ଆତ୍ମଗୋପନ ଭଳି ଜୀବନ ବିତାଇବା ପରେ ଭୌଗୋଳିକ ପ୍ରତିବନ୍ଧକ ହେତୁ ତଳକୁ ଓହ୍ଲାଇ 150 ବର୍ଷ ପୂର୍ବେ ଗାଁ ବସାଇଥିଲେ। ଅନେକ ଯୋଜନା ପ୍ରସ୍ତୁତ ହୋଇଥିଲେ ମଧ୍ୟ ଆଦିବାସୀମାନଙ୍କୁ ଆଜି ବି ଘରଡିହ ଖଣ୍ଡିଏ ପାଇଁ ଗୁହାରି କରିବାକୁ ପଡ଼ୁଛି। ଗାଁର ଜନସଂଖ୍ୟା 150 ରହିଥିବା ବେଳେ ଘର ସଂଖ୍ୟା 35ରେ ପହଞ୍ଚିଛି। କିଛି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିବା ବେଳେ ଠିକା ସଂସ୍ଥା ଦ୍ୱାରା ପରିଚାଳିତ ଏହି ସବୁ ଆବାସ ଭିତରୁ ଅନେକ ବ୍ୟବହାର ଉପଯୋଗୀ ନ ହୋଇ ପରିତ୍ୟକ୍ତ ଭାବରେ ପଡ଼ି ରହିଛି। ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ଗାଁକୁ ସଂଯୋଗ କରୁଥିବା ସଡ଼କ ଖଣ୍ଡିଏ ନଥିବା ବେଳେ ପାନୀୟ ଜଳ ମଧ୍ୟ ଲୋକଙ୍କ ପାଇଁ କଷ୍ଟ ପାଲଟିଛି। ଲୋକଙ୍କ ପାଖରେ କୌଳିକ ଧନ୍ଦା, ବାଉଁଶ କାମରୁ ଯାହା ଉପାର୍ଜନ ହୁଏ, ତାହା ହିଁ ସେମାନଙ୍କ ଜୀବିକା। କଷ୍ଟେ ମଷ୍ଟେ କିଛି ଶିଶୁ 2 କିଲୋମିଟର ଦୂରେ ଥିବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ପରେ ପାଠପଢ଼ାରେ ଡୋରି ପଡ଼ିଯାଇଥିବା ଅଭିଭାବକମାନେ ପ୍ରକାଶ କରନ୍ତି। ଏବେ ଗ୍ରାମାଞ୍ଚଳର ବିକାଶ ପାଇଁ ବିକାଶର ଡଙ୍କ ବାଜୁଥିବା ବେଳେ ଜାନିପଡ଼ା ପାଇଁ ବିକାଶର ସୂର୍ଯ୍ୟୋଦୟ କେବେ ହେବ, ତାହା ଦେଖିବାର ବେଳ ଆସିଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୁଶଳ ପ୍ରବାହ।